କର ମା ଆଜ୍ଞା, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାକୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ।
ଆଜ୍ଞା ହଁ, ଆଜି ମୁଁ ନେଇ ଆସିଛି ଛିଣ୍ଡାଳି ଝାବେଡ଼ି ଫେରକି ଗୁଡ଼ି ରୋଜା। ଆରେ ରୋଜା ଅଫିସିଆଲ ମ, ତାକୁ କେମିତି ଭୁଲିଗଲେ ସମସ୍ତେ? ଏତେ ହାଇଲାଇଟେଡ୍ ନେମ୍ ସେ ତ। ସେ କିଛି ଦିନ ତଳେ ଲୁଚି ଯାଇଥିଲା, କିନ୍ତୁ ଏବେ ପୁଣି ତା ଭିତରେ ଚୁଲ୍ ଷ୍ଟାର୍ଟ ହେଇଯାଇଛି ଆଉ ସେ ପୁଣି ଆସିଛି ଆମମାନଙ୍କ ଭିତରେ ଗାଳି ଦେବା ପାଇଁ। ସେ ଗାଳି ଦେବା ପୂର୍ବରୁ ପୁଣି ତାକୁ ଆମେ ଗାଳି ଦେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ରୋଜା ଅଫିସିଆଲର ସ୍ପେଶାଲ ଭିଡ଼ିଓ। ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ।
ଧନ, ମୁଁ କଣ ଶୁଣିବାକୁ ପାଇଲି ବାହାର ଯାଇକି ତମ ବିଷୟରେ ଆଡୁ ସାଡୁ ଗପୁଛ? ତମର ସତ କଥାଟା ଏଠି କହିବି ନା ପର୍ସନାଲ କଲ୍ କରିକି? ଆଉ ଆଜିକାଲି ବହୁତ ଛୋଟଛାଟି ହେଲାଣି, ଶଳା ଛିଣ୍ଡାଳି, ଚାଲ।
ଇଏ ତ ମୋ ଡାଇଲଗ କହିଲା। ଧନ, ତମେ କଣ ଆମ ଡାଇଲଗ ମାରୁଛ? ଏଟା ପା ତମ ନା ଝାବେଡ଼ି ଛିଣ୍ଡାଳି। ଧନ, ତମେ ଫୋନରେ କୁହ କି ସାମ୍ନାସାମ୍ନି ଆସିକି କୁହ, ଆମକୁ କିଛି ଫରକ ପଡ଼ିବନି, କାହିଁକି ନା ତମ ଓକାତ ଓଡ଼ିଶା ଲୋକ ଦେଖିଛନ୍ତି। ତୁ କୋଉ ଲେବୁଲକୁ ତଳକୁ ଖସି ପାରୁ।
ଅତି କେନ୍ଦୁ କେନ୍ଦୁ ଭଲ ପାଇକି ଦିନ ଥିଲେ ଦୀନବନ୍ଧୁ, ଆଜି ତାଙ୍କ ଦଶ। ମା ଆଜ୍ଞା, ଆକୁ ତାକୁ କମେଣ୍ଟ ନ ମାରିକି ନିଜ ଯନ୍ତ୍ର ଧରିକି ନିଜ ଘରେ ଚୁପଚାପ ବସ।
ଏଁ? ଆରେ କେନ୍ଦୁ ତ କେନ୍ଦୁ, ଅତି କେନ୍ଦୁ କେନ୍ଦୁ କ'ଣ? ଆଉ ଏ ଦୀନବନ୍ଧୁଙ୍କର ଦୋଷ ସହିତ କେନ୍ଦୁର କ'ଣ ମତଲବ? ବେଶୀ କେନ୍ଦୁ ଖାଇକି ମରିଗଲା କି? ଆଉ ଯନ୍ତ୍ର ଧରିକି କ'ଣ ବସିବ? ଦା ନେଇକି ବସିବ ନା କୁରାଢ଼ି ନେଇକି ବସିବ? ନା ଯଦି ଦା କୁରାଢ଼ି ନେଇକି ବସିବ ତ କରିବ କ'ଣ? ସେ ତ ଦୋଷ ତାର ଆଜି। ଆଲୋ ଝାବେଡ଼ି, କିଛି ତ ଲଜିକ୍ ନେଇକି କଥାବାର୍ତ୍ତା କର। କ'ଣ କହୁଛି ଅତି କେନ୍ଦୁ କେନ୍ଦୁ ଦୀନବନ୍ଧୁଙ୍କର ଦୋଷ, ଆଉ ତମେ ଚୁପଚାପ ଏଠୁ ଖସ।
कैसा लगा मेरा मजाक?
କ'ଣ କିଲୋ, ଚାରି ପାଞ୍ଚଟା କୁକୁରଙ୍କ ପାଖରେ ବସିକି ନିଜକୁ ବାଘୁଣୀ ଭାବୁଛୁ? ହାଟ୍, ଗୋଟେ କଥା ମନେ ରଖ, ମୋ ମ୍ୟାଟରରେ ସେଇମାନେ ହିଁ ବାହାରିବେ ଯୋଉମାନଙ୍କ ବଳରେ ତୁ ଡେଉଁଛୁ। ବୁଝିଲୁ ଝାବେଡ଼ି? ଚାଲ।
ହଟ୍, କୁକୁରୁଡ଼ି। ଏବେ କୁକୁରୁଣି ନୁହଁ, ଏଇଟା କୁକୁରିଆଣି, ଯୋଉଟା କି ତତେ ଆମେ ବୁଝୁଛୁ। ତୁ ହଉଛୁ ସେ କୁକୁରିଆଣି ଯୋଉଟା କି ବାଘୁଣୀ ଭାବୁଛୁ। ଆରେ ତମର ସବୁ ନିଜକୁ ନିଜ ବାଘୁଣୀ ଭାବି ନଉଛ, ଏ ଛେଳି ଛୁଆ ହବ କିଏ? ଚୁପଚାପ ହେଇକି ଯା, ରୋଷେଇ କରିବୁ ଘରେ ବସିକିରି, ଜଳ ହସ୍ତି ଗୋଢ଼ିଆର।
ଆପଣମାନେ ତ କିଛି ଦିନ ପୂର୍ବରୁ ଗୋଟେ ରିଲ୍ସ ଦେଖିଥିବେ, ବନ୍ଧାକୋବିକି ଇଂଲିଶରେ କ'ଣ କୁହାଯାଏ? ସେଟା ବହୁତ ବଡ଼ ଗୋଟିକିଆ ଥିଲା, ସେଥିପାଇଁ ସେଟା ବନ୍ଧାକୋବି କୁହାଯାଉଥିଲା। ବନ୍ଧାକୋବିଟାକୁ ଇଂଲିଶରେ କୁହାଯାଉଥିଲା ବାଣ୍ଡା କୋବି। ବଟ୍ ଏଇଟା ଫାଳିକିଆ ଏଟା ହେଉଛି। ତାହେଲେ ଆକୁ ଇଂଲିଶରେ କ'ଣ କୁହାଯିବ କହିଲ? ଫାଳିକିଆ ବାଣ୍ଡା କୋବି।
କ'ଣ? ତୁ କୋଉ ସ୍କୁଲରେ ପାଠ ପଢୁଛୁ? ତୋ ମାଷ୍ଟର କିଏ ସେ ସ୍କୁଲର? ତତେ ଯିଏ ବନ୍ଧାକୋବି କୋବି ଶିଖଉଛି? କହିଲା ଏଇଟା ଥିଲା ଫୁଲଟା ବୋଲି, ଏଇଟା ଅଧା ବୋଲି। ହୁଁ, ତୁ ତ ବହୁତ ଇଂଲିଶ ଶିଖିଥିଲ। ତୋ ଛୁଆକୁ କି ପାଠ ପଢେଇବୁନୁ? କାହା ଆଗରେ ଯିବୁନୁ ପାଠ ପଢିବା ପାଇଁ? ନହେଲେ ତ ଚପଲ ସେକି ସେକି ବାହାର କରିବେ ସେ ଜାଗାରୁ। ଆଇଲା ଜ୍ଞାନ ଦେଲା, ଏଇଟା ହଉଛି ଆଉ ତୋ ମୁହଁଟା ହଉଛି।
ଭାଇରେ, ଗରଜିଲା ମେଘ ବରସେନି କି ବରସିଲା ମେଘ ଗରଜେନି। ତମେ ଯୋଉ ଇନଷ୍ଟାରେ ଆସିକି ଛୋଡ଼ି ଛାଡ଼ିକି ମୋତେ ଧମକି ଦେଇକି କହୁନ ଫୁଟେଇ ଦବୁ, ଫାଟେଇ ଦବୁ, ଛୋଡ଼ି ଦବୁ, ତାଡ଼ି ଦବୁ, ମାଡ଼ି ଦବୁ, ଶୁଣ ମାଗିଆ, ତଳି ଆଡ଼ୁ ଫୁଟିବ ତ ନଳି ଆଡ଼ୁ ବାହାରିବ। ଆପ ଟିକେ ଦେଖି ଚାହିଁକି।
କ'ଣ ଭାଇ କହୁଛି, ପୁଣି ମା କହୁଛି? ଆରେ ଭାଇଟା ମା କେମିତି ହବ? ମୋ ମା ଡ୍ୟାସ୍ କଥା କହୁଛି ମା। ଆଉ ତତେ କିଏ ସେ କହୁଛି ତୋଡ଼ି ଦବୁ, ମୋଡ଼ି ଦବୁ, ତାଡ଼ି ଦବୁ, ନେଡ଼ି ଦବୁ, ଏମିତି ମୋଡ଼ି ଦେଇକି ଏମିତି ପକେଟ ଧରିକି ଚାଲି ଯିବୁ? ତୁ କାହାକୁ ଡରଉଛୁ ବେ? ଏ କିଏ ରେ ଭାଇ ତମେ ସେ ଯେ ତାକୁ ଏତେ ଡରେଇ ଦେଇଛ, ବିଚାରା ଖାଲି ଥରଥର ଥରଥର ହେଲାଣି। ହଁ, ସାମ୍ନା ସାମ୍ନି ସେ ଦେଖା ତ ତଳୁ ମାରିବ, ଉପରେ ନଳିରେ ବାହାରିବ। ତୋତେ ସାମ୍ନା ଦେଖିଲେ ତଳେ ମାରିବ, ତୋର ନଳିରେ ବାହାରିବ। ସାମ୍ନାକୁ ଟିକେ ଯା, ସେ ତଳ ପଟୁ ମାର, ସେ ନଳି ପଟେ ବାହାର, ଆମେ ବି ଟିକେ ଦେଖିବୁ, ସେ ବି ଟିକେ ଚକି ପେଶିବ, ଆମକୁ ଭାରି ମଜା ଲାଗିବ। କ'ଣ ମୁଁ କାହିଁ ଫେରିକି ଗୁଡ଼ି କହୁଛି ଭାବୁଛ ତ? ଦେଖ କେମିତି ଠିଆ ହେଇତା, ଦେଖ, ପୁରା ଜଳ ହସ୍ତି ଲାଗୁଛୁ। ହେଲେ ମୁଁ ତ କାହାକୁ ବଡି ସେମିଂ କରେନି ନା, ହେଲେ ବି ଏ ଜଳ ହସ୍ତିକୁ ଦେଖିଲା ପରେ ମତେ ମୁଁ ୟାକୁ ହିଁ କହୁଛି ଭାଇ, କେହି ଆଉ ମାଇଣ୍ଡକୁ ନବନି। ଇଏ କେମିତି ଦେଖାଯାଉଛି? ସିମ୍ପାଞ୍ଜି। ଇଏ କୁଆଡ଼େ ଦେଖା ହେଲେ ଗୁଳି ଫୁଟେଇବ ନଳି ପଟେ। ଶୁଣିବ ଭାଇ।
କର ମା ଆଜ୍ଞା, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାକୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ।
ଏ ମାଧୁରୀ କର, କେତେ ତା ବିଷୟରେ ଚର୍ଚ୍ଚା କରୁଛ? ତା ମୁଣ୍ଡରେ ପୋକ ଚଢିଲେ ତାହେଲେ କୋଉ ପୋକଟା ଚଢିବ? କୋଉ ପୋକ ଚଢିବ ତୋ ମୁଣ୍ଡରେ? ତୁ କହି ଦେଖା ଯେ ତୋ ମୁଣ୍ଡକୁ ଚଢିକି ପୋକଟା କାମୁଡ଼ିଲେ ଆମେ ତାର ଟ୍ରିଟମେଣ୍ଟ କରିବୁ ନା, ନହେଲେ ପୁଣି ତୁ କମାର ପଡୁ, ତୋ କଥା କି ବୁଝିବ? ହଉ, କଣ କହୁଥିଲା ତାପରେ? ମୁଣ୍ଡରେ ପୋକ ଚଢିଲେ ସେ ଚରଚରିକି ଗୋଡ଼ ଟେକି ମୁତିବ। ୟା ମୁହଁରେ କିଏ ମୁତୁଛି ଟିକେ ଦେଖିଦବା ଆମେ ଟ୍ରେଲରରେ। ଆ ତୋ ମୁହଁରେ ଇଏ ମୁତିବ, ତୋ ମୁହଁରେ ଇଏ ମୁତିବ। ଝାବେଡ଼ି ନଙ୍ଗୁଳି ଜଳହସ୍ତି ଫେରକି ଗୁଡ଼ି ଛିଣ୍ଡାଳି, ଚୁପୁ। ତୁ ଶାନ୍ତିରେ ଥିଲେ ତ ଭଲ ଲାଗୁନଥିଲା। ତୁ ସମସ୍ତଙ୍କୁ ଆଙ୍ଗୁଠି କରିବା ତୋର ଜରୁରୀ ଥିଲା। ଏବେ କିଳାଟା ନେ।